ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ CISF କହୁଛନ୍ତି। CISF ତରଫରୁ କନେଷ୍ଟବଲ ଆଣ୍ଡ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ଇଣ୍ଡିଆର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତା ସହିତ ଆମ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ବାହାରିଛି। ଓଡ଼ିଶା ପିଲାମାନଙ୍କର ଓଡ଼ିଶାରେ ହିଁ ପୋଷ୍ଟିଂ ହେବ। ଆପଣମାନେ 29 ଜାନୁଆରୀ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 4 ମାର୍ଚ୍ଚ 2022। ଆପଣମାନେ 4 ମାର୍ଚ୍ଚ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ, ଟୋଟାଲ 1149ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ +2 ସାଇନ୍ସରେ କରିଥିବାକୁ ପଡ଼ିବ। ଯେଉଁମାନେ କେବଳ +2 ସାଇନ୍ସରେ କରିଛନ୍ତି, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 23 ବର୍ଷ ରଖାଯାଇଛି। ତା ସହିତ SC, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଏଥିରେ ଆପଣଙ୍କର ହାଇଟ୍ ରଖାଯାଇଛି 170 ସେମି, ଚେଷ୍ଟ ରଖାଯାଇଛି 80ରୁ 85 ସେମି। ଟ୍ରାଇବାଲ୍ ପିଲାମାନଙ୍କ ପାଇଁ ହାଇଟ୍ ରଖାଯାଇଛି 162.5 ସେମି, ସେମାନଙ୍କ ପାଇଁ ଚେଷ୍ଟ ରଖାଯାଇଛି 77ରୁ 82 ସେମି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.cisfrectt.in। ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link, PDF file link, apply କରିବା ପାଇଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଚେକ୍ କରନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ଜେନେରାଲ, OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ SC, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଆପଣଙ୍କର PET test ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PST test ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆଣ୍ଡ ରିଟେନ୍ ଟେଷ୍ଟ ହେବ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ ସିଲାବସ୍। ଏଥିରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଜେନେରାଲ ନଲେଜ୍ ଆଣ୍ଡ ଆୱାରନେସ୍ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଇଂଲିଶ ହିନ୍ଦୀରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 120 ମିନିଟ୍ ଏକ୍ଜାମ୍ ହେବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।